ସେଇ ପୁଅ ଆଉ ଯାହାକୁ ମୁଁ ବ୍ଲଡ଼ ଦେବା ପାଇଁ ଆସିଛି। ବୋଉ, ଯେଉଁ ପନିର ଟିକେ ଆଣିଥିଲି, କରିବା ଏବେ? ଏବେ କରିବା ସାଙ୍ଗେ ସାଙ୍ଗେ।
କେତେବେଳେ କରିବା?
ହଁ, ଏବେ କରିବା ନା?
ଖାଇସାରିଲେଣି, କାଲି ସକାଳେ କରିବା ଆଉ।
ଏବେ କଲେ ହବନି?
ନା।
ନା ତ ହଉ।
ସମସ୍ତେ ଖାଇସାରିଲଣି ଆଉ।
ତ ଗାଇଜ୍, ଲୋକ ବୋଉ ମନା କଲା ଏବେ କରିବନି ବୋଲି, ଆଉ କାଲି ସକାଳେ କରିବ। ଆଉ ଆମେ ଯିବା ଏବେ ଧୁଆ ଧୁଇକି, ଭୋକ ହେଲାଣି, ଖାଇବା। ଆଉ ଦେଖିବା କ'ଣ କରୁଛି ବୋଉ। ଖାଇକି ଶୋଇପଡ଼ିବା। କାଲି ସକାଳୁ ଯଦି ବୋଉ ନ କରିବ, ତାହେଲେ ମୁଁ କରିବି, ଆପଣଙ୍କୁ ଦେଖେଇବି। ଏବେ ଯିବା, ଧୁଆ ଧୁଇ ହେଇକି ଖାଇବା। ତ ଗାଇଜ୍, ମୁଁ ଏବେ ଧୁଆ ଧୁଇକି ପଳେଇ ଆସିଲାଣି ଆଉ ବୋଉ ଖାଇବାକୁ ଆଣି ସାରିଲାଣି, ଖାଇବା। ରାତି ଦେଖୁଥିବେ ଆପଣ କେତେ ବାଜିଲାଣି, 10ଟା 20 ହେଲାଣି। ଖାଇକି ଶୋଇପଡ଼ିବା, କାଲି ସକାଳେ ପନିର ତରକାରୀ କରିବା, ଖାଇବା। ତ ଆଜି ଖାଇବାରେ ଆମର ବୋଉ ମୋର କରିଛି ଭାତ, ଆଳୁ ଭଜା, ରସୁଣ ଲଙ୍କା ସୋରିଷ ତେଲ ଚକାଟି ଦେଇଛି, ପାଗ କରିଦେଇଛି। ଆମେ ଏବେ ଖାଇବା, ଚାଲ। ତ ଗାଏସ୍, ମୁଁ ଏବେ ଖାଇସାରିଛି ଆଉ ଶୋଇପଡ଼ିବା। ନିଦ ବି ଜୋର ମାଇଲାଣି ମିଛରେ।
10 hours later.
ତ ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି। ଆଉ ବୋଉ, ପନିର ହେଇଛି? କ'ଣ ତୁ କହିଥିଲୁ ସକାଳେ କରିବୁ ବା?
ସିମେଇ ରୁଟି ହେଲା ଆଉ।
କ'ଣ ସିମେଇ ରୁଟି? ତତେ କହିଥିଲି କରିବାକୁ। ତାହେଲେ ଦ୍ୱିପହରକୁ ଦେଖିବା। ଆଉ ଏବେ ବାଲିପାଟଣା ଯିବା। ତୁ ମୋ ସାଙ୍ଗେ ଯିବୁ? ହବ। ବସିଲି ଟି, ଯିବା।
ହଁ, ଏମିତି କହୁନୁ। ହଁ।
ହଉ, ଆମେ ଯାଉଛୁ। ଗଲା। ଟାଟା କରିବୁନି? ଏବେ ମୁଁ ଚାଲିଲି ବାଲିପାଟଣା। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ବାଲିପାଟଣାରେ ଆଉ ଏବେ କରୁଛି ଟେଷ୍ଟ। ଅମର ଭାଇ ମୋତେ ଶିଖେଇଥିଲେ ଯେତିକି ଟେଷ୍ଟ, ମୁଁ ସେତିକି ଟିକେ ଟିକେ କରୁଛି। ଆଉ ଦେଖିବା କରିପାରୁଛି ନା ନାହିଁ। ଏଇଟା ହେଉଛି ଆମ ମେସିନ୍। ସୁଗାର ପକେଇ ଦେଇଥିଲି, ଏବେ ଟେଷ୍ଟ ଷ୍ଟାର୍ଟ। ସେଠି ଟେଷ୍ଟ ଚାଲିଥିଲା, ବଟ୍ ସତୁର ଭାଇ ମୋତେ ଫୋନ୍ କଲେ କି ଆଉ ଗୋଟେ ଅର୍ଜେଣ୍ଟ ବ୍ଲଡ଼ ଦରକାର ଆଉ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆସିଲି ବ୍ଲଡ଼ ଦେବା ପାଇଁ। ବ୍ଲଡ଼ ଦେବା ପୂର୍ବରୁ ମୋତେ ଭୋକ ପ୍ରବଳ କରୁଥିଲା। ମୁଁ ଏବେ ଆସିଛି ଆଉ ଏଇଟା ହେଉଛି ଲୋକେସନ୍। ଏଠି ଖାଇ ଦେଇକି ତାପରେ ବ୍ଲଡ଼ ଦେବାକୁ ଯିବା। ଆସିଗଲା ଆମ ବିରିୟାନୀ। ଆଉ ମୋ ସାଙ୍ଗେ ମୋ ସାନ ଭାଇ ଅଛନ୍ତି। ବୋଉକୁ ପନିର ଦେଇକି ଆସିଥିଲି। କହିଥିଲି ବୋଉ ପନିର କରିବୁ, କାଲି ରାତିରେ ଆଣିଥିଲି। ବୋଉ ପନିର କରି ରଖିଥିବ, ମୁଁ ଆସିକି ଆଡ଼େ ଚିକେନ୍ ଖାଉଛି। ଖାଇବା ପିଇବା ଶେଷ। ଆମେ ଏବେ ବାହାରିଲୁ, ମେଡ଼ିକାଲ ଯିବୁ ବ୍ଲଡ଼ ଦେବା ପାଇଁ। ଆଉ ସେଠି ପହଞ୍ଚିକି ମୁଁ ଦେଖେଇବି ମୋ ହାତରୁ କେମିତି ସେ ବ୍ଲଡ଼ ଦେଉଛନ୍ତି। ଆପଣମାନେ ରେଡ଼ି ଥାନ୍ତୁ ଦେଖିବା ପାଇଁ।
ମେଡ଼ିକାଲରେ ପହଞ୍ଚିଗଲାଣୁ ଆଉ ତାଙ୍କୁ ଫୋନ୍ କରାହେଇଛି, ଏବେ ଫୋନ୍ କରିଥିଲି ଆଉ ସିଏ ଆସୁଛନ୍ତି। ଛୋଟ ପିଲାଟା ନା, ମୁଁ ବି ବ୍ଲଡ଼ ଦେଇନଥାନ୍ତି। ମୋର ବି ୱେଟ୍ଟା କମିଯାଇଛି ନା। ମୋର ସେତେବେଳେ ୱେଟ୍ ଥିଲା, ଠିକ୍ ଠାକ୍ ଥିଲା ବୋଲି ମୁଁ ଦେଉଥିଲି। ଆଉ ଏବେ ତ ୱେଟ୍ କମିଯାଇଛି ଆଉ ମୋତେ ଭଲ ଲାଗୁନି ଦେବାକୁ। ହେଲେ ଶୁଣି ଯେତେବେଳେ ଛୋଟ ପିଲାଟା ତାର ଅର୍ଜେଣ୍ଟ ଦରକାର, ଆସିଲି, ସେଥିପାଇଁ ବ୍ଲଡ଼ଟା ଦେଇ ଦେଇକି ଯିବା କଥା। ଆଉ ତାଙ୍କୁ ଫୋନ୍ କରିଛି, ସିଏ ଆସିବେ, ଆମକୁ ବାହାରୁ ନେଇକି ଯିବେ। ଆଉ ଇଏ ହେଲେ ସେଇ ପୁଅ ଆଉ ଯାହାକୁ ମୁଁ ବ୍ଲଡ଼ ଦେବା ପାଇଁ ଆସିଛି। ତାଙ୍କ ଦେହ ଦେଖୁଥିବେ ଆପଣ, ଖରାପ ହେଇଛି ବହୁତ। ଆଉ ସିଏ ତାପରେ ବି ମୋତେ ଆଣିକି ଗୋଟେ ଅମୁଲ କୁଲ ଦେଲେ, ପିଅ ତାକୁ। ଆଉ ମୁଁ ବ୍ଲଡ଼ ଦେଇକି ପଳାନ୍ତାଣି, ହେଲେ ସେ ଭିତରେ ମୋତେ ପଚାରିଲେ ଖାଇଥିଲ କେତେବେଳେ? ମୁଁ ହଠାତ୍ କହିଦେଲି 2:30। ମୁଁ ବି 2:30ରେ ଖାଇଥିଲି, ମୁଁ ଆଉ ମିଛ କହିପାରିଲିନି। ଆଉ ମୋର ତ ହଠାତ୍ ମନେ ପଡ଼ିଗଲା 2:30। ମୁଁ 2:30 ଯେମିତି କହିଦେଲି, ସେ କହିଲେ ତୁମେ 4:30ରେ ଦେବ। ଆମେ ସେଥିପାଇଁ ବସିଛୁ ଆମେ ପୁଅର ମୋର, ଆଉ ଟାଇମ୍ ହେଲେ ଦେବୁ ଯିବାକୁ। ଏବେ ଅମୁଲ କୁଲ ପିଇବା। ତମେ ପିଉନ, ତମେ ଖୋଲ। ଦୁଇଟାକ ଦାନ୍ତରେ ଖୋଲିବା, ପିଇବା। ଖୋଲିଗଲା। ଆମେ ସମସ୍ତେ ଅମୁଲ କୁଲ ପିଇବୁ ଏଥର। ଇଏ ମୁଁ ଖୋଲିଦେଉଛି, ଦାନ୍ତରେ ଖୋଲିଦେବି। ତମର ସରିଗଲା ବ୍ଲଡ଼, ଏଇଠି ଦବା।
ଆରେ ଅମୁଲ କୁଲ ଅଛି ନା ଦେଖିଲୁ, ଅମୁଲ କୁଲ ଅଛି ନା ଦେଖିଲୁ। ବ୍ଲେଡ଼ ବଲଟା ଉଠେଇଲେ ମୁଣ୍ଡ ପକେଇ ଦିଅନ୍ତୁ, ମୁଣ୍ଡ ପକେଇ ଦିଅନ୍ତୁ ଆପଣ। ଚାଲନ୍ତୁ, ବନ୍ଦ ହେଇଯାନ୍ତୁ।
ଚପଲ ଫପଲ ଓଦା କରିଦେଇଛନ୍ତି। ଯିବା। ମୋର ସରିଗଲା, ଏପଟେ ଯିବା। ସରିଗଲା ବ୍ଲଡ଼ ଡୋନେସନ୍। ଆଉ ବହୁତ ଖୁସି ଲାଗିଲା ସେ ପୁଅ ସାଙ୍ଗେ କଥା ହେଇକି। ତା ଦେହଟା ବି ସତରେ ବହୁତ ଖରାପ ହେଇଯାଇଛି। ସିଏ ସେ ଦେହ ଖରାପ ସତ୍ତ୍ୱେ ବି ସିଏ ଆମକୁ ଆଣିକି ଅମୁଲ କୁଲ, ବିସ୍କେଟ୍ ସବୁ ଜିନିଷ ଦେଉଥିଲା। ସିଧା ଯିବା। ଆଉ ଆମେ ଏବେ ଯାଉଛୁ। ରାତି ହେଇଗଲା, ସକାଳୁ ପୁରା ରାତି। ମୁଁ ପହଞ୍ଚିଗଲି ଆମ ଘରେ। ମୋ ସାନ ଭାଇ ଏଥର ଯିବେ ତାଙ୍କ ଘରକୁ। ଘରକୁ ଯିବ ନା ଏଇନା ଦୋକାନକୁ ଯିବ? ଦୋକାନରେ ରହି ସେ ରୁମ୍ରେ ରହିବ। ଲାଇନ୍ ନାହିଁ। ଏଇଟା ହଉ, ଯାଉଛି। ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଉ ସେଠି ବ୍ଲଡ଼ ଡୋନେଟ୍ କଲି ଆଉ ସେ ପିଲା ସାଙ୍ଗେ କଥା ହେଲି। ଆଉ ବହୁତ ସମୟ ଅପେକ୍ଷା କରିବାକୁ ସେଠି ପଡ଼ିଲା।
ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କାହିଁକି ନା ସେ ଯେଉଁ ଡକ୍ଟର ଯିଏ ବ୍ଲଡ଼ କଲେକ୍ଟ କଲା, ସିଏ କହିଲା କି ଆଉ ଖାଇଥିଲ କେତେବେଳେ? ମୁଁ କହିଦେଲି 2:30। 2:30 ଯେମିତି କହିଦେଲି, ସିଏ କହିଲା କି ତୁମେ 4:30ରେ ବ୍ଲଡ଼ ଦେବ। ମୁଁ କହିଲି ନାଇଁ ସାର୍, ଗୋଟେ ବେଳେ ଖାଇଥିଲି। ଗୋଟେ ବେଳେ ଖାଇସାର ଆଉ ଥରେ ମିଛ କହିବ ତାହେଲେ ମୁଁ 5:30 କରିଦେବି। 5:30ରେ ଆସିଲା, ବ୍ଲଡ଼ କଲେକ୍ଟ କଲା। କରିସାରିଲା ପରେ ପୁଣି କଲେକ୍ଟ କଲା, ଭିଡ଼ିଓ ତ ଦେଖିଦେବେ ଆପଣ। ଆଉ କଲେକ୍ଟ କରିସାରିଲା ପରେ ପୁଣି ଅମୁଲ କୁଲ ପାଇଁ ଗଲା ଅଧଘଣ୍ଟା। ଆସିକି 6ଟାରୁ ବାହାରିଲି ସେଠୁ। ସେ ପୁଅ ସହିତ କଥା ହେଲି, ମୋତେ ଧନ୍ୟବାଦ କହିଲା। ଖାଇବାକୁ ବି ଡାକୁଥିଲେ ତା ବାପା ବୋଉ। ଆଉ ମୁଁ କହିଲି ନା, ଖାଇବା ପିଇବା କ'ଣ, ଆମେ ତ ପିଇଲୁ ତା ଭିତରେ, ଖାଇଲୁ ପିଇଲୁ। ଆଉ ବାହାରେ ଆମର ପୂଜା ବି ହେଉଛି ଟିକେ ସେଠି। ଆଜି କେତେ ଦିନ ପରେ ଆଜି ଘରେ ରହିଛି, ସେଠି ଦେଖିବା ଆଜି କେମିତି ଭଜନ ହେଉଛି। ଛୋଟ ପିଲା ମିଶିକି ଭଜନ କରୁଛନ୍ତି, ଆଉ ତାଙ୍କ ସହିତ ମୁଁ ଟିକେ ଯାଇକି ସେଠି ବଜେଇବି ଆଜି ଦାରା।
ଜୟ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ ସାଇ ଜଗନ୍ମାତା।
ଏଇଠି ଠିଆ ଦେଖିବ, ଠାକୁର ଷ୍ଟାଣ୍ଡ ଆସିବ, ସବୁ ଆସିବ। ହଁ, ହେଲା। ଆମ ଭଜନ ଏବେ ସରିଗଲା, ଆଉ ଏବେ ଖାଇବା ପନିର, କାରଣ ଆଣିଥିଲି ମୁଁ ପନିର ଖାଇବି। ବୋଉ, ଆଣୁନୁ ଖାଇବାକୁ, କାଲିଠୁ ପନିର ଆଇଲାଣି, ପନିର କରିକି ରଖିଛି, ଆଣେ। ହଁ, ସବୁଥିରୁ ଅଳ୍ପ ଅଳ୍ପ ଟିକେ ଆଣେ, ମୁଁ ଖାଇବି। ହଁ, ଗରମ ଭାତ ଆଣେ। ଏବେ ଯାଉଛି ଧୁଆ ଧୁଇ ହେଇକି ଆସେ, ପନିର ଖାଇବି। ତ ମୁଁ ଏବେ ଧୁଆ ଧୁଇକି ପଳେଇ ଆସିଲାଣି, ଆଉ ବୋଉ ପନିର କରିଥିଲା, ତାକୁ ଖାଇବା। ମୋ ବୋଉ ପନିର କରିଛି, କେଡ଼େ କେଡ଼େ ପନିର କାଟିଛି, ଖାଇବାକୁ। ଆଉ ମୁଁ ତ ପନିର ଖାଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ, କମେଣ୍ଟ ବି କରିବେ। ରହିଲି, ନମସ୍କାର।